ୱାଓ, ଏତେ ସୁନ୍ଦର ପାର୍ଟି!
ମୁଁ ଏ କମ୍ପିଟିସନ୍ ଖାଲି ତୋରି ପାଇଁ ଜିତିଛି, ମାଇ ଭାଲେଣ୍ଟାଇନ୍।
ୱାଓ, ଏଇଟା ବହୁତ ପିଓର, ବହୁତ ସୁନ୍ଦର ହେଇଛି, ଠିକ୍ ତମ ପ୍ରେମ ଭଳି।
ଗୋଟିଏ ଜୀବନ ଲାଗେ, ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ।
ରାନୀ ଏତେବେଳେ ଯାଏଁ ଆସିଲାନି କାହିଁକି?
ଆଈ, ଟିକେ ଧୈର୍ଯ୍ୟ ଧର, ରୁହ।
କ'ଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ଠିକ କହିଛୁ, ତୁ ବ୍ୟସ୍ତ ହେବିନି? ହଁ, ଇଏ କେତେ ଦିନ ହେଇଗଲାଣି ମୁଁ ତତେ ଟିକେ ଆଖି ପୁରେଇକି ଦେଖିନି, ତୁ ବି ମତେ ଦେଖା କରିବାକୁ ଆସିନୁ। ଏପଟେ ତୋ ସହିତ ଦେଖା ହଉନି, ଆଉ ସେପଟେ ସେ ଚତୁରୀ ଟୋକି ରାନୀ ମୋର ବଞ୍ଚିବା ଅସମ୍ଭବ କରିସାରିଲାଣି।
ଓହୋ ମା, ତୁ ଟିକେ ରିଲାକ୍ସ ହେଇକି ରହ। ତୁ ଏତେ କଥା ଭାବିଲେ ତୋ ଦେହ ଖରାପ ହେଇଯିବ।
କେମିତି ଧୈର୍ଯ୍ୟ ଧରିବି ମତେ କହ। ତୁ ଜାଣିଛୁ, ସେଇ ଯୋଉ ଛଟକି ଟୋକି ତନୁ, ସେ ତନୁ ଜୁଆଇ ପୁଅଙ୍କୁ ବାହା ହବ ବୋଲି ରାଜି ହେଇଗଲାଣି। ଆଉ ଇଏ ଚତୁରୀ ଖଣ୍ଡିକକୁ ରାଜାକୁ ବି ବାହାଘର ପାଇଁ ରାଜି କରି ସାରିଲାଣି। ଏଇଠି କହିଲୁ, ମୁଁ କେମିତି ଚିନ୍ତା କରିବିନି? ମୋ ମୁଣ୍ଡ ତ କିଛି କାମ କରୁନି ଲୋ ମା। ମୁଁ ତ ଖାଲି ଗୋଟିଏ କଥା ସବୁବେଳେ ଘାରି ହଉଛି। ହ୍ୟାଲୋ, ସେ ଯୋଉ ଛୋଟ ଲୋକ ଘରର ସେ ଛଟକି, ସେ ତନୁ, ସିଏ ପୁଣି ତୋ ଜାଗା ନବ? ହଁ, ସିଏ ଜୁଆଇଁ ପୁଅକୁ ବାହା ହବ? ଆରେ କେମିତି ଏଥିରେ ଜଣେ ସ୍ଥିର ହେଇକି ରହିବ? ହଁ, ତୁ ବ୍ୟସ୍ତ ହଉନୁ?
ଆଇ
ଟିକେ ଚୁପ୍ ହେଇକି ରହ ମା। ସେ ତନୁ ହଁ କରିଦେଲେ କ'ଣ ବାହାଘର ହେଇଯିବ?
ଆଲୋ, କଥାଟାକୁ ଏମିତି ହାଲକା ଭାବରେ ନେ ନା। ଆରେ ରାଜା ବି ଜୁଆଇଁ ପୁଅଙ୍କ ବାହାଘର ପାଇଁ ରାଜି ହେଇଗଲାଣି। ଏ କଥା ଶୁଣିକି କଣ ତତେ ବ୍ୟସ୍ତ ଲାଗୁନାହିଁ? କଣ ଭାବୁଛୁ କିଲୋ? ହଁ, ମତେ ତ ଲାଗୁଛି ତୁ ବୋଧେ ଜୁଆଇଁ ପୁଅଙ୍କର ବାହାଘରକୁ ନେଇ ଆଉ ଜମା ବ୍ୟସ୍ତ ହଉନୁ, ବୋଧେ ସେ ଚତୁରୀ ଟୋକି ରାନୀଠୁ ହାର ମାନି ସାରିଲୁଣି। ହଁ, ଇଏ ଦେଖେ, କିଛି ଭାବିବୁନୁ। ମା ମନ ନା ବ୍ୟସ୍ତ ହଉଛି ନା, ସେ ବ୍ୟସ୍ତତା ଭିତରେ ମୋ ପାଟିରୁ କଣ ବାହାରିଗଲା। ତୁ କିଛି ଭାବିବୁ ନାହିଁ, ହେଲା?
ହଁ, ଆଇ ତ ବହୁତ ବ୍ୟସ୍ତ। ଆଉ
ତାର ସାହସ ଭାଙ୍ଗିଗଲାଣି, ତାକୁ ଘରକୁ ନେଇକି ଯା। ଯା, ଘରକୁ ଯା, ଘରେ ଯାଇ ଆରାମ କର। ଏସବୁ ଟେନସନ ତୁ ମୋ ଉପରେ ଛାଡ଼ିଦେ, ମୁଁ ସବୁ ସମ୍ଭାଳି ନେବି, ହେଲା? ତନୁକୁ ମୋ ପ୍ଲାନ୍ ଅନୁସାରେ ରଖିଛି, ଯିଏ ଦେଖିବ ବାହାଘର ଯେମିତି ନ ହୁଏ। କିନ୍ତୁ ମୋର ସେ ପ୍ଲାନ୍ ବିଷୟରେ ମୁଁ ତମମାନଙ୍କୁ କିଛି ବି କହିନି। ବିକାଶ, ମାକୁ ନେଇ ଘରକୁ ଯା।
ସରି ମ୍ୟାଡ଼ାମ୍, ଏଇଟା ହେଉଛି ପ୍ରାଇଭେଟ୍ ପାର୍ଟି, ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି।
ଦେଖନ୍ତୁ, ମୋ ଅନୁ ଅପା ଏ ପାର୍ଟିରେ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ବହୁତ ଅର୍ଜେଣ୍ଟ କାମ ଅଛି। ହଁ,
ତାହେଲେ ପାସ୍ ଦେଖାନ୍ତୁ। ବିନା ପାସ୍ରେ ଆମେ କାହାକୁ ଭିତରକୁ ଛାଡ଼ି ପାରିବୁନି।
ପ୍ଲିଜ୍ ଭାଇ, ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ମୋର ଅପାଙ୍କ ସାଙ୍ଗରେ ବହୁତ ଜରୁରୀ କାମ ଅଛି।
ସରି, ଆପଣ ଭିତରକୁ ଯାଇପାରିବେନି। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ସାଇଡ଼୍ ଦିଅନ୍ତୁ, ଅନ୍ୟ ଗେଷ୍ଟମାନଙ୍କୁ ଯିବା ପାଇଁ ଅସୁବିଧା ହେଉଛି।
କିଏ ସେ ଲୋକ ଯିଏ ଅନୁ ଅପାଙ୍କୁ ଏଇଠିକି ଡାକିଛି? ମୋତେ ଅନୁ ଅପାଙ୍କ ସାଙ୍ଗରେ ଯେମିତି ହେଲେ ଦେଖା କରି ତାଙ୍କୁ ବୁଝେଇବାକୁ ହବ। ଓହୋ, ଅନୁ ଅପା ଫୋନ୍ ବି ଉଠଉନାହାନ୍ତି।
ଆସିଲ, ଆସ।
ଛାଡ଼େ ମତେ। ଇରେ, ସିଏ କେମିତି କହିଦେଲା ଚିନ୍ତା କରନା ବୋଲି? ନାଇଁ ନାଇଁ, ସିଏ କହିଦେଲେ କ'ଣ ହେଇଗଲା, ମୁଁ ଚିନ୍ତା କରିବିନି? ଏଇଟା ପୁରା ଚିନ୍ତା କରିବା କଥା। ଆସ ମୋ ସହିତ।
I, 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 ତମେ ତ ଜାଣିଛ ମାଉସୀ କେମିତିକା, ତୁମେ ପୁଣି ସେଠିକି ଯିବା କଥା କହୁଛ?
ସିଏ ତ ମାଉସୀ ହେଲେ ମୁଁ ତା ମା।
I, I, ମୋ କଥା ଶୁଣ I.
Thank ଗଡ୍, ମା ଏଠୁ ଚାଲିଯାଇଛି। ଏବେ ମୁଁ ତନୁକୁ ଏଠିକି କଥା ହେବା ପାଇଁ ଡାକିଛି ଆଉ ନେକ୍ସଟ ପ୍ଲାନ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଡାକିଛି। ମା ଏଠି ଥିଲେ ବହୁତ ଅସୁବିଧା ହେଇଥାନ୍ତା। ତନୁ ବୋଧେ ଆସିଗଲା। ଆରେ।
ନାଇଁ ନାଇଁ, ସବୁ ଏକା ତୁ ସମ୍ଭାଳିବୁ କହିଦେଲୁ ଯେ ମୁଁ କେମିତି ତତେ ଏକା ଛାଡ଼ିଦେବି? ହଁ, ତୁ କ'ଣ ପର ହେଇଛୁ? ତୁ ପରା ମୋ ଝିଅ, ମୁଁ ପରା ତୋର ମା। ଆରେ ସେଇ ଘର ଭିତରେ ରହି ଏ ବାହାଘରଟାକୁ ମୁଁ ବନ୍ଦ କରିପାରୁନି, ଧିକ କହିବ ମତେ ଆଉ ମୋ ଜନମ। ଛେ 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 ଛେ। ଦେଖ, ସେ ପଣ୍ଡିତକୁ ମୁଁ ଲାଞ୍ଚ ଦେଇଥିଲି ଲୋ, କହିଲି ତମେ କହିଦବ ଯେ ଶୁଭ ମୁହୂର୍ତ୍ତ ନାହିଁ, ତିଥି ବାର ଦିନ ଗଣନା କରି କିଛି ବାହାର କରିବ ନାହିଁ। ଆଲୋ, ଇଏ ଚତୁରୀ ଟୋକି ଖଣ୍ଡିକ କି ଗୁଣି ଜାଣିଛି କେଜାଣି? ଇଏ ଓଧ ବୋଲରେ ବଡ଼ ଭୁଆ ବାଇ ହେଲା ଭଳିଆ ତାରି କଥାରେ ହଁ ମାରି ଚାଲିଲା, ହଁ ମାରି ଚାଲିଲା। ହଁ, ଆରେ ଲାଞ୍ଚ ଦେଇ କହିଲି ମନା କରିଦେବୁ, କିନ୍ତୁ ନାଇଁ, ମିଛ କହିବ ନାଇଁ। ଇଏ ସତ୍ୟବାଦୀ ହରିଶ୍ଚନ୍ଦ୍ରଟା ତ ତା ପଇତା ମାରା ହେଇଯିବ। ସିଧା ସିଧା ତାଙ୍କ ଆଗରେ ଗଣନା କରିକି ଦିନ ବାର ତିଥି ଥୋଇଦେଲା।
ଆରେ ବାବା, ମୁଁ ସବୁ ଜାଣିଛି, ତୋର କିଛି କହିବା ଦରକାର ନାହିଁ। ତୋର ସେ ଅସଫଳତା ବିଷୟରେ ତନୁଶ୍ରୀ ସବୁ କହିସାରିଛି ମୋତେ, ସେଥିପାଇଁ ତ ତାକୁ ଏଠି ଡାକିଛି।
ଇଏ ବିକାଶ, ତୁ କହିଛୁ? ହେଲୋ ପ୍ରିୟା, ତୁ କେମିତି ଜାଣିଲୁ? ତୁ ଏସବୁ କଥା କେମିତି ଜାଣିଲୁ?
କିନ୍ତୁ ମୋତେ ସେ କଥା କହିଛି ବୋଲି ମାକୁ କେମିତି କହିବି?
ଆଲୋ କହୁନୁ, ତତେ ସବୁ କଥା କିଏ କହିଛି?
ମତେ ତ ତୁ କହିଥିଲୁ। ଆରେ ତୁ କ'ଣ ଭୁଲିଗଲୁ?
ଇଏ ମୁଁ କେତେବେଳେ କହିଲି ଲୋ? ଆରେ ମୁଁ, ନାଇଁ ନାଇଁ, ମୁଁ କେତେବେଳେ କହିଲି? ହଁ, ମୁଁ ତ କହିନାହିଁ।
I, ତମେ ତ ସବୁବେଳେ ଭୁଲି ଯାଉଛ। ମାଉସୀ କହୁଛନ୍ତି ମାନେ ତମେ ନିଶ୍ଚୟ କହିଥାଅ। ହଁ।
ହଉ, ତୁ ଆଉ ବ୍ୟସ୍ତ ହନି। ହୁଁ, ତମେ ଦି ଜଣ ଏଠୁ ଯାଅ। ଆରେ କାଳେ କିଏ ତମକୁ ଏଠି ଦେଖିନେବ। ଆରେ ଯା ବିକାଶ, ମାକୁ ନେଇକି ଯା, ଯା ତୁ।
ଫଟକି ଟୋକି ତନୁ ଏଠି କ'ଣ କରୁଛି?
ନୀଳାଇର ପାଟି ଶୁଭୁଛି, ଦେଖିଦେଲେ ମୁସ୍କିଲ ହେଇଯିବ। ଯାଇ ମୁଁ ଲୁଚିଯାଏ।
ହେ ଭଗବାନ, କ'ଣ ଏବେ କରିବି?
ମା, ସେ ତନୁଶ୍ରୀ, ଆରେ ସିଏ ଏଠି କାହିଁ ଆସିବ? ମା, ତୁ ତ ସବୁ ଭୁଲି ଯାଉଛୁ। ତା ଛଡ଼ା ସେ ସ୍ତ୍ରୀ ଲୋକ ତତେ ଏମିତି ଘାରିକି ରଖୁଛି ଯେ ତୁ ଯୁଆଡ଼େ ଦେଖୁଛୁ ତତେ ଖାଲି ସେ ହିଁ ଦେଖାଯାଉଛି।
ଇଏ ତମେ ଦି ଜଣ ବୋଧେ ସତ କହୁଛ। ଇଏ ମୋ ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ କରୁନି ବୋଧେ, ମୁଁ ବୋଧେ ପାଗଳ ହେଇଯିବି। ଇଏ କ'ଣ ଯୋଉଠି ନାହିଁ ସେଇଠି ସେ ଛଟକି ମୋତେ ଦେଖାଗଲାଣି? ହେଁ, ମୁଣ୍ଡ କ'ଣ ହେଇଯାଉଛି ରେ ବିକାଶ।
ମା, ତୁ ଟିକେ ଘରକୁ ଯା ଆଉ ଟିକେ ରେଷ୍ଟ କର। ହଁ, ଏତେ ପ୍ରେସର ତୁ ଆଉ ତୋ ନିଜ ଉପରେ ପକାନି। ଯା ବିକାଶ, ମାକୁ ନେଇ ଘରକୁ ଯା। ତୁ ଘରକୁ ଯା ମା, ଆରାମ କର।
ହଁ, ମୁଁ ଯାଉଛି, ହଁ, ମୁଁ ଯାଉଛି, ଚାଲ ଚାଲ। ଆହା।
ତନୁ।
I love you, Anu. This is for my Valentine.
ଧନ୍ୟବାଦ ଅଭୟ, ତମେ ଏତେ ସୁନ୍ଦର ପାର୍ଟିକୁ ଡାକିଛ ଆଉ ମୋ ଦିନକୁ ଏତେ ସୁନ୍ଦର ଭାବରେ ସ୍ପେଶାଲ ଭାଲେଣ୍ଟାଇନ୍ ଡେ ବନେଇବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ରାଧାମାଧବ, ଏ ଦିନଟାକୁ ତମେ ମୋର ପୁରା ସ୍ମରଣୀୟ କରିଦେଲ।
ଖାଲି ତମ ନୁହେଁ ଅନୁ, ମୋର ବି, because ଲଭ୍ଟା ଟୁ ସାଇଡ଼୍ରୁ ହୁଏ।
ଅଭୟ, ମୋତେ ଖୁବ୍ ଭଲ ଲାଗିଲା। କିଛି କଥା ଏମିତି ଅଛି ରାଧାମାଧବ ଭାଷାରେ କହି ହୁଏନି। କିଛି ପାଇବାଟା ବାକି ଥିଲେ ସମ୍ପର୍କରେ ଆଗ୍ରହ ଜାରି ରୁହେ।
I like your idea. Anyway, romance ପାଇଁ ଆଇଡ଼ିଆଟା ବହୁତ ଭଲ। ମୁଁ ଆକୁ ପଜିଟିଭଲି ଗ୍ରହଣ କରୁଛି। Let's dance. Anu, ଆରେ ଲାଜ କ'ଣ? ଆସ ନା ଡ୍ୟାନ୍ସ କରିବା।
ରାନୀ ଏତେବେଳେ ଯାଏଁ ଆସିଲାନି କାହିଁକି?
ରାନୀ, ତୁ ଆସି ପହଞ୍ଚିଗଲୁ?